ଭୋଗରାଇର ସଙ୍ଗରୋଧ କେନ୍ଦ୍ରରେ ଥିବା ସିମୁଳିଆର ଜଣେ ପଶ୍ଚିମବଙ୍ଗ ଫେରନ୍ତା କରୋନା ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଆର୍ଆଇଏଚ୍ଏସ୍ର ସଙ୍ଗରୋଧ କେନ୍ଦ୍ରରୁ ଆଜି ଜଣେ ପଶ୍ଚିମବଙ୍ଗ ଫେରନ୍ତାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସିମୁଳିଆ ବ୍ଲକର ଏହି 58 ବର୍ଷ ବୟସ୍କ ବ୍ୟକ୍ତି ଜଣକ କୋଲକାତାଠାରେ ଘରେ ଘରେ ବୁଲି ପୂଜାପାଠ କରୁଥିଲେ। ତେବେ ଗତ 24 ତାରିଖରେ ପଶ୍ଚିମବଙ୍ଗରୁ ଫେରୁଥିବା ବେଳେ ଜଳେଶ୍ୱରସ୍ଥିତ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ପୋଲିସ ହାତରେ ଧରାପଡ଼ି ଭୋଗରାଇରେ ସଙ୍ଗରୋଧରେ ଥିଲେ। ଉକ୍ତ ଦିନ ମୋଟ 72 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 60 ନମ୍ବର ଜାତୀୟ ରାଜପଥରୁ ଉଠାଇ ଆଣି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭୋଗରାଇରେ ସଙ୍ଗରୋଧରେ ରଖାଯାଇଥିବା ବେଳେ ସମସ୍ତଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମାତ୍ର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗୋଟିଏ କୋଠରୀରେ ସଙ୍ଗରୋଧରେ ଥିବା ଆଉ 3 ଜଣଙ୍କୁ ବାଲେଶ୍ୱର ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ଅନ୍ୟ 68 ଜଣଙ୍କ ପୁଣି ଥରେ ସ୍ୱାବ୍ ସଂଗୃହୀତ କରାଯିବା ସହିତ ଗତ କିଛିଦିନ ଧରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସଂସ୍ପର୍ଶରେ ଆସିଥିବା ସ୍ଥାନୀୟ ପଞ୍ଚାୟତ କର୍ମକର୍ତ୍ତା ଓ କଲେଜ କର୍ମଚାରୀ ତଥା ଭୋଗରାଇ ବ୍ଲକ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ସ୍ୱାବ୍ ପରୀକ୍ଷା କରାଯିବ ବୋଲି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରାଧିକାରୀ ଡାକ୍ତର କମଳାକାନ୍ତ ଜେନା କହିଛନ୍ତି। ଅପରପକ୍ଷରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ଅନ୍ୟ ସମସ୍ତ 68 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଭୋଗରାଇ ବ୍ଲକରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାନଗଲେ ଜନସାଧାରଣଙ୍କ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନା, ଆମେ ସେ ପେସେଣ୍ଟକୁ ତ ଇମିଡ଼ିଏଟଲି ନେଇଗଲୁଣୁ ଏଠୁ। ମେଡ଼ିକାଲ ଷ୍ଟାଫ୍ ଆସି ନେଇଗଲେଣି, ତାଙ୍କ DPM ଆସି ନେଇଗଲେଣି କଟକ ମେଡ଼ିକାଲକୁ, କୋଭିଡ଼ ହସ୍ପିଟାଲକୁ। ଆଉ ତା ସେ ରୁମ୍ରେ ଯେଉଁ ତିନି ଜଣ ଥିଲେ, ତାଙ୍କୁ ବି ଏବେ ଇମିଡ଼ିଏଟ୍ ନେଉଛୁ। ଆଉ ସାନିଟାଇଜେସନ୍ ଏବେ ଇମିଡ଼ିଏଟ୍ ହେଇଯିବ। ସାନିଟାଇଜେସନ୍ ଫାୟାର ଅଫିସର ଅଛନ୍ତି ଆମର ବର୍ତ୍ତମାନ।
ସାର୍, ଯେଉଁ ଦାବି ହେଉଛି ସମସ୍ତଙ୍କୁ ବାହାରକୁ ନେବା ପାଇଁ ଭୋଗରାଇବାସୀଙ୍କ ତରଫରୁ?
ହଁ, ତାଙ୍କର ବି ଟେଷ୍ଟ ରିପୋର୍ଟ ପଳେଇ ଆସିଛି। ଆମେ ସେ ଅନୁସାରେ ଇମିଡ଼ିଏଟଲି ଏଇଟା ନେଇଯିବା ବ୍ୟବସ୍ଥା କରୁଛୁ।
ନା, ଆମେ ତ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରିଥିଲୁ। ସେଥିରେ ଜଣଙ୍କର ଆଜି ଜଣାପଡ଼ିଲା ଯେ ପଜିଟିଭ୍ ଅଛି।
ସାର୍, ଏବେ ତାଙ୍କୁ କ'ଣ କରାଯିବ?
ତାଙ୍କୁ ସାଙ୍ଗେ ସାଙ୍ଗେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସି ଭୁବନେଶ୍ୱର ସିଫ୍ଟ ହେଇଗଲେଣି। ଆଉ ସେ ଯେଉଁ ସେ ଥିଲେ, ତାଙ୍କ ରୁମ୍ରେ ଆଉ ତିନି ଜଣ ଥିଲେ, ତାଙ୍କୁ ବି ଏବେ ବାଲେଶ୍ୱର କ୍ୱାରେଣ୍ଟାଇନ୍କୁ ପଠାହେବ।
ଏବେ କଲେଜରେ କ'ଣ ପଦକ୍ଷେପ ନିଆଯିବ?
ଏବେ ସମସ୍ତଙ୍କର ସ୍ୱାବ୍ ତ ନିଆ ହେଇଥିଲା, ସବୁ ନେଗେଟିଭ୍ ଆସିଥିଲେ, ବାକି ପଜିଟିଭ୍ ଆସିଲା। ଆଉ ଥରେ ସମସ୍ତଙ୍କୁ ଆମେ ସ୍ୱାବ୍ କଲେକ୍ସନ୍ କରିବୁ।
କଲେଜରେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ?
ଆଜ୍ଞା?
କଲେଜର ଅବସ୍ଥା କ'ଣ କରାଯିବ?
କଲେଜକୁ ଆମେ ପୁରା ସାନିଟାଇଜ୍ କରିକି ତାକୁ ସିଲ୍ କରିବୁ। ଏମାନେ ସିଫ୍ଟ ହେଲା ପରେ ସିଲ୍ କରିବୁ।
ଏବେ ତା ଯେଉଁ ଦାବି ଆସୁଥିଲା ସମସ୍ତଙ୍କୁ ସ୍ଥାନାନ୍ତର କରିବା ପାଇଁ, ଏ ବାବଦରେ ପ୍ରଶାସନ ପକ୍ଷରୁ କ'ଣ?
ପ୍ରଶାସନ କେଉଁଦିନ ନେଇଯିବେ।